ନବରଙ୍ଗପୁର ଜିଲ୍ଲା ଗସ୍ତରେ 5ଟି ସଚିବ। ଓଡ଼ିଶା ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଦୁଇଦିନିଆ ଗସ୍ତରେ ନବରଙ୍ଗପୁର ଜିଲ୍ଲାକୁ ଆସି ଆଜି ସଚିବଙ୍କର ତୁଫାନି ଗସ୍ତ କାର୍ଯ୍ୟକ୍ରମରେ ଶୈବପୀଠ ମାଣ୍ଡା ଡଙ୍ଗରି ପରିଦର୍ଶନ କରିଛନ୍ତି। ଜତାବାଲିଠାରେ 5ଟି ବିଦ୍ୟାଳୟର ସମୀକ୍ଷା, ବିରିଡ଼ି ଠାକୁରାଣୀଙ୍କର ଦର୍ଶନ ପରେ ପୋଡ଼ାଗଡ଼ ଐତିହାସିକ ଶିବପୀଠ, ଉମରକୋଟରେ ନୂତନ ଭାବେ ନିର୍ମିତ ଇଣ୍ଡୋର ଷ୍ଟାଡିୟମକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆର୍ଏମ୍ସିର କାର୍ଯ୍ୟ ତଦାରଖ କରିବେ। ଏହାପରେ ପୂଜାରୀଗୁଡ଼ାଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମୀକ୍ଷା ପରେ ଜାମନାଠାରେ 5ଟି ବିଦ୍ୟାଳୟର ସମୀକ୍ଷା କରି ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ରୋଗୀଙ୍କ ସହିତ ଆଲୋଚନା କରି ଉମରକୋଟ ଆହାର କେନ୍ଦ୍ରରେ ଖାଦ୍ୟ ଖାଇଲେ ଏବଂ ସଚିବ ଝରିଗାଁରେ ପ୍ରସ୍ତାବିତ ସତୀଘାଟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସହିତ ତଦାରଖ କରିବା ସହିତ ମାଲଗାଠାରେ ତେଲ ନଦୀର ପ୍ରକଳ୍ପର ସମୀକ୍ଷା କଲେ। ସଚିବ ଗସ୍ତ ସମୟରେ ବିଭିନ୍ନ ମନ୍ଦିର, ଐତିହାସିକ ପୀଠ ବୁଲିଥିବା ଯୋଗୁଁ ଜିଲ୍ଲା ପାଇଁ କିଛି ସ୍ୱତନ୍ତ୍ର ଅନୁଦାନ ଆସିବ ବୋଲି ଆଶା ବାନ୍ଧି ବସିଛନ୍ତି ନବରଙ୍ଗପୁରବାସୀ। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.